ମାନସ ମନ୍ଥନ ହେଲା, କିନ୍ତୁ ବାଜିଲାନି ମୋହର। ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ହୋଇପାରୁନାହିଁ ରାଜ୍ୟ ବିଜେପି ସଭାପତି ଚୟନ। ଜିଲ୍ଲା ସଭାପତିଙ୍କ ନାଁକୁ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱରେ। ଖୁବ୍ ଶୀଘ୍ର ସଭାପତି ବଛା କାମ ସରିବ ବୋଲି ମୁଖିଆ ବାରମ୍ବାର କହୁଥିଲେ ମଧ୍ୟ କାହିଁକି ଯେ ନିଷ୍ପତ୍ତି ଚୂଡ଼ାନ୍ତ ରୂପ ନେଇପାରୁନି, ତାକୁ ନେଇ ଉଠି ଚାଲିଛି ପ୍ରଶ୍ନ ପରେ ପ୍ରଶ୍ନ। ରାଜ୍ୟ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ବୈଠକ ଅନୁଷ୍ଠିତ ହୋଇ ଶୀର୍ଷ ସ୍ତରର ନେତୃତ୍ୱଙ୍କ ମଧ୍ୟରେ ଚାଲିଲା ମାନସ ମନ୍ଥନ, କିନ୍ତୁ ସଭାପତି ଚୟନ ନେଇ ହୋଇପାରିଲାନି ସହମତି। ଉଭୟ ଜିଲ୍ଲା ଓ ରାଜ୍ୟର ନେତୃତ୍ୱ କିଏ କିଏ ଧରିବେ, ତାହା ଏବେ ବି ରହିଛି ଅନିଶ୍ଚିତତା ଭିତରେ। 20 ଜିଲ୍ଲା ସଭାପତିଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା ବେଳେ ବଳକା 17 ଜିଲ୍ଲା ପାଇଁ ସାଂଗଠନିକ ସଭାପତି ଚୟନକୁ ନେଇ ଅକଳରେ ପଡ଼ିଛି ରାଜ୍ୟ ବିଜେପି। ନିଜ ସମର୍ଥକଙ୍କୁ ଜିଲ୍ଲା ସଭାପତି କରିବାକୁ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ଅଧିକାଂଶ ଜିଲ୍ଲାରେ ସଭାପତି ଆଶାୟୀଙ୍କ ସଂଖ୍ୟା 10ରୁ ଅଧିକ। ସଭାପତି ଚୟନରେ ବୟସ ମଧ୍ୟ ସାଜୁଛି ବାଧକ। ଦଳ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ଚାହୁଁଥିଲେ ବି ବାଟ ଛାଡୁନାହାନ୍ତି ପୁରୁଣା ନେତା। କାରଣ ଦଳଡିଆଙ୍କ ଥଇଥାନକୁ ନେଇ ଦଳ ଏବେ ଦ୍ୱନ୍ଦ୍ୱରେ। ତେବେ ଏସବୁ ଭିତରେ ଖୁବ୍ ଶୀଘ୍ର ଜିଲ୍ଲା ମଙ୍ଗୁଆଳଙ୍କ ନାଁରେ ମୋହର ବାଜିବ ବୋଲି ଦୃଢ଼ୋକ୍ତି କରିଛନ୍ତି ରାଜ୍ୟ ସଭାପତି। ନୂଆ ସରକାର ଗଠନ ପରେ ବିତିଗଲାଣି 7 ମାସ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ଶୀର୍ଷ ନେତୃତ୍ୱଙ୍କ ହୁଙ୍କାର ଦେଉଥିବା ବେଳେ ମଙ୍ଗୁଆଳ ପଦ ବିନା କେହି ଆଗକୁ ଆସିବାକୁ ନାରାଜ। ରାଜ୍ୟ ବିଜେପି ସଭାପତି ଚୟନ ନେଇ ଲମ୍ବା ଅବଧି ଧରି ହିସାବ ନିକାଶ ଚାଲିଥିବା ବେଳେ ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ତୁହାକୁ ତୁହା ଜାରି ରହିଛି ବୈଠକ। ସହମତିରେ ସଭାପତି ଚୟନ ହେବ ବୋଲି ଜୋର ଦେଇ କହୁଛନ୍ତି ଶୀର୍ଷ ନେତୃତ୍ୱ। କିନ୍ତୁ ସହମତି ନ ହେବା ପଛରେ କେଉଁଠି ଅସୁବିଧା ରହୁଛି, ସେ ନେଇ ଆରମ୍ଭ ହୋଇଗଲାଣି ଭିନ୍ନ ଭିନ୍ନ ଚର୍ଚ୍ଚା।